କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତର ଦେଦର ଖେଳ ପଡ଼ିଆଠାରେ ଅନୁଷ୍ଠିତ ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ତ୍ରିନାଥ ମାଝୀ, ନରସିଂହ ଶବର, ବିଷମ ନାଗ, ସୁବାସ ପାନ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଦେଦର ଓ ରାଜପୁର ମଧ୍ୟରେ ଏକ ଚିତ୍ତାକର୍ଷକ ଖେଳ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଦେଦର 146 ରନ୍ ସଂଗ୍ରହ କରିଥିଲେ। ଏକ ୱିକେଟରେ ରାଜପୁରକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। Tournament man of the match Ashish Patel 26 ବଳରେ 69 ରନ୍ କରି ପାଇଥିବା ବେଳେ ରାଜପୁର ଟିମ୍ର ଶଙ୍କର ମାଝୀ ମ୍ୟାନ୍ ଅଫ୍ the series ପାଇଥିଲେ। ବେଷ୍ଟ ସିକ୍ସର ଦିଲୀପ ମାଝୀ ପାଇଥିଲେ। ଏହି ମ୍ୟାଚ୍ରେ ଅମ୍ପାୟାର ପୁଷ୍ପରାଜ ଓ ଦୁର୍ଯ୍ୟୋଧନ ମାଝୀ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ଲଙ୍କେଶ ଶବର ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜକ ପାଇଁ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଜୁନାଗଡ଼ରୁ ମନମୋହନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।